ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଏମିତି ଗୋଟିଏ ଏସ୍ଏଚ୍ଜି ପାଖକୁ ନେଇଯିବି, ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ସତରେ ସେ ଏସ୍ଏଚ୍ଜିକୁ ମାନିବାକୁ ପଡ଼ିବ, ନା ଯେମିତି କାମ ବି ସେମିତି। ବୌଦ୍ଧ ଜିଲ୍ଲାର ଆମ୍ବଝିର ପଞ୍ଚାୟତର ଖଜୁରୀପଡ଼ା ଗ୍ରାମ। ସହରକୁ ଆସିବାକୁ ହେଲେ ସେମାନଙ୍କୁ 35 କିଲୋମିଟର ଆସିବାକୁ ପଡ଼େ। ବହୁତ ଦୂର, ଚାରିପାଖ ଜଙ୍ଗଲ। ଜିନିଷଟିଏ କିଣିବି କହିଲେ ବି ସେମାନେ ପାଆନ୍ତି ନାହିଁ। କିନ୍ତୁ ସେଇ ମାଆମାନେ ଘରୁ ବାହାରୁ ନଥିଲେ, ବାହାର ଦୁନିଆକୁ ସେମାନେ ଜାଣିନଥିଲେ। ଆଜି ସେମାନେ ମେଳା ମହୋତ୍ସବରେ ଖଜୁରୀପଡ଼ା ଗ୍ରାମର ମା ମହାଲକ୍ଷ୍ମୀ ଏସ୍ଏଚ୍ଜି କହିଲେ ସମସ୍ତେ ଜାଣନ୍ତି। ଯେଉଁ ଏସ୍ଏଚ୍ଜି ମାଆମାନେ ତାଙ୍କ ପରିଶ୍ରମ ବଳରେ, ତାଙ୍କ କର୍ମ ବଳରେ ଆଗକୁ ଯାଇଛନ୍ତି। ମା ମହାଲକ୍ଷ୍ମୀ ଏସ୍ଏଚ୍ଜି ଖଜୁରୀପଡ଼ା ଗ୍ରାମର, ସେ ଗୋଟିଏ କାମ କରିନାହାନ୍ତି, ବିଭିନ୍ନ ପ୍ରକାର କାମକୁ ଆପଣେଇ କରିଛନ୍ତି। ଫିନାଇଲ୍ ତିଆରି କରୁଛନ୍ତି। ପାଞ୍ଚ ପାଞ୍ଚଟା ପଞ୍ଚାୟତର ଅଙ୍ଗନବାଡ଼ି ଡ୍ରେସ୍ ସେମାନେ ଯୋଗାଇଛନ୍ତି। କେବଳ ଗୋଟିଏ ଏସ୍ଏଚ୍ଜି, 10 ଜଣ ମା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସେଇ ମାଆମାନଙ୍କ ମଧ୍ୟରୁ ମଞ୍ଜୁ ମା ଜଣେ ସିଲେଇ ଶିଖିଥିଲେ। ସେମାନେ ଅନ୍ୟମାନଙ୍କୁ ସିଲେଇ ଶିଖେଇଲେ। 10 ଜଣ ମିଶିକି ସେମାନେ ବର୍ତ୍ତମାନ ପାଞ୍ଚ ପାଞ୍ଚଟା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ନିଜେ ଡ୍ରେସ୍ ସିଲେଇ ବାଣ୍ଟୁଛନ୍ତି, ଫିନାଇଲ୍ ତିଆରି କରୁଛନ୍ତି। ଆମ ଗାଁ ଗହଳିରେ ଯିଏ ପୋଷାକ ତିଆରି କରିବା ପାଇଁ ଚାହୁଁଛି, ସେ ସିଲେଇ କରିଦେଉଛନ୍ତି। ମେଳା ମହୋତ୍ସବରେ ତାଙ୍କ ଷ୍ଟଲ୍ ଆଗରେ ଥାଏ। ଏତିକିରେ ସରିନି। ଯେତେବେଳେ କୋଭିଡ଼ କରୋନା ସମୟ ଆମର ଚାଲିଥିଲା, ସେ ତିଆରି କରିଥିଲେ ମାସ୍କ। ମାସ୍କ ତିଆରି କରି ସମସ୍ତଙ୍କୁ ସେ ଦେଇଥିଲେ, ବିକିଥିଲେ, କିଛି ରୋଜଗାର ପାଇଥିଲେ। ବିଦେଶରୁ ଫେରି ଯେଉଁମାନେ ରହୁଥିଲେ ଆସିକି ପଞ୍ଚାୟତରେ, ସେମାନଙ୍କୁ ରୋଷେଇ କରିକି ଖାଇବାକୁ ଦେଇଥିଲେ ଏଇ ମହାଲକ୍ଷ୍ମୀ ଏସ୍ଏଚ୍ଜିର ମାଆମାନେ। ସେଇ ମାଆମାନଙ୍କ ସହିତ ଆସନ୍ତୁ କଥା ହେବା ଆଉ ଦେଖିବା ସେମାନେ କ'ଣ କରୁଛନ୍ତି। ତାଙ୍କ ମୁହଁରୁ ଦୁଇ ପଦ ନ ଶୁଣିଲେ କିଛି ବି ଖୁସି ଲାଗିବନି। ଆପଣ ଭାବୁଥିବେ ମୁଁ ଗପ କହୁଛି, ନା, ରିଏଲି ସତ କଥା କହୁଛି। ଆସନ୍ତୁ ସେଇ ମାଆମାନଙ୍କ ସହିତ ମିଶିବା ଆଉ କଥା ହେବା।
ଆଉ ଆମେ ଆମର ଗ୍ରୁପ୍ର ନାଁ ହେଉଛି ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଦଳ। ଆମେ 14-15 ବର୍ଷ ହେଲାନ ଆମର ଗ୍ରୁପ୍ ତିଆରି କରିସାରିଛୁ। ଆଉ ତାପରେ ଆମେ କାମ କରୁଛୁ, ଫିନାଇଲ୍ ତିଆରି କରୁଛୁ।
ତମେ ନିଜେ ଫିନାଇଲ୍ ତିଆରି କରୁଛ?
ହଁ, ନିଜେ ଫିନାଇଲ୍ ଆମେ ଟ୍ରେନିଂ ଯାଇକିନା ନିଜେ ଫିନାଇଲ୍ ତିଆରି କରୁଛୁ। ତାପରେ ମହୋତ୍ସବ ମାନଙ୍କୁ ବି ବିକ୍ରି କରିବା ଲାଗି ଯାଉଥିଲୁ।
ବିକ୍ରି ହେଉଛି କି ନାଇଁ ମା?
ହଁ, ବିକ୍ରି
ମା ମାନଙ୍କର ଫିନାଇଲ୍ ସମସ୍ତେ ନେଉଛନ୍ତି ନାଇଁ?
ହଁ, ସମସ୍ତେ ନେଉଛନ୍ତି।
ପାଖ
ତାପରେ ଆମେ ବୁଟୁପାଲି ବ୍ୟାଙ୍କରେ ବି ଦେଇଥିଲୁ, ତ ଅଫିସ ମାନଙ୍କୁ ବି ଦିଆହେଉଥିଲା।
ଅଫିସ ମାନଙ୍କୁ ଫିନାଇଲ୍
ଅଫିସ ମାନଙ୍କୁ ବି ଦିଆହେଉଥିଲା।
କେନ୍ ବ୍ୟାଙ୍କରେ ମା ଆକାଉଣ୍ଟ ଖୋଲିଛ?
ଆମର ବଗିଆପଡ଼ା, ବଗିଆପଡ଼ା ଏସ୍ବିଆଇରେ।
ବଗିଆପଡ଼ା ଏସ୍ବିଆଇରେ ତମେ ଆକାଉଣ୍ଟ ଖୋଲିକି ସେଠି କରିଛ।
ହଁ।
କେତେ ବର୍ଷ ହେଲାଣି ଏସ୍ଏଚ୍ଜି?
ଆମର ହେଇଗଲାନ 15 ବର୍ଷ।
15 ବର୍ଷ ହେଲାଣି କାମ କରୁଛ।
ଆଜ୍ଞା।
ଯୋଉ ତମେ ଯୋଉ ବିକ୍ରି କରି ନିଅ, ସେଠି ମେଳା ମହୋତ୍ସବରେ ସବୁ ପ୍ରକାର ସୁବିଧା ହୁଏ କି ନାହିଁ? ସେଠି କିଛି ଅସୁବିଧା ହୁଏ?
ନାଇଁ, ଅସୁବିଧା କିଛି ନାହିଁ, ଖାଇବା ପିଇବା ସୁବିଧା।
ନାଇଁ, ମୋ କହିବା କଥା, ମା ମାନେ ମେଳା ମହୋତ୍ସବକୁ ଯିବା ପାଇଁ ଡରୁଛନ୍ତି। ଅଲଗା ମା ମାନେ ଯୋଉମାନେ କିଛି କରୁଛନ୍ତି, ମେଳାକୁ ଗଲେ କେମିତି ଯିବୁ ଝିଅ ବୋହୂ ମାନେ। ତେଣୁ ଆମେ ତମ ମୁହଁରୁ ଜାଣିବା ପାଇଁ ଚାହୁଁଛୁ ଯେ ମେଳା ମହୋତ୍ସବ ଗଲେ କେମିତି ମାନେ ସୁବିଧା ହଉଛି କି ନାହିଁ?
ନାଇଁ, ସୁବିଧା ତ ଭଲ ସୁବିଧା। ଆମ ଲେଡ଼ିଜ୍ ମାନଙ୍କର ଲାଗି ଏକ୍ସଟ୍ରା ସବୁ ଅଛି, ଘର ମାନ ସେନେ ଦିଆହଉଛି। ଖାଇବା ପିଇବା ସୁବିଧା ସବୁ, ରହିବାର ସୁବିଧା, ସବୁ ସୁବିଧା ଅଛି।
ଯୋଉ ମେଳା ମହୋତ୍ସବରେ ଖାଇବା ପାଇଁ ବି ଦିଆ ହଉଛି?
ଅସୁବିଧା କିଛି ନାହିଁ। ହଁ, ଖାଇବା ପାଇଁ।
ତମେ ଯେତିକି ଦିନ ମାନେ ବିକ୍ରି କରିବ, ଯାହା ଜିନିଷ ବିକ୍ରି କରିବ ଲାଭ ତୁମର। କିନ୍ତୁ ମେଳା ମହୋତ୍ସବ ତରଫରୁ ଖାଇବା ପିଇବା ବ୍ୟବସ୍ଥା ବି କରାହଉଛି।
ଖାଇବା ପିଇବା ବି ବ୍ୟବସ୍ଥା ହେଇଛି।
ଆଉ ରାତିରେ ରହିବା ପାଇଁ?
ରାତିରେ ରହିବା ପାଇଁ ବି ବ୍ୟବସ୍ଥା ଅଛି।
ସେଠି ସବୁ ବ୍ୟବସ୍ଥା ଅଛି। ଆଉ କଣ ମାନେ କରା କାମ ଚାଲିଛି ମା?
ତାପରେ ଡ୍ରେସ୍ ବି ତିଆରି କରୁଛୁ।
ୟୁନିଫର୍ମ ଯୋଉଟା?
ୟୁନିଫର୍ମ ଆମର ଅଙ୍ଗନବାଡ଼ି, ତାପରେ ଅଙ୍ଗନବାଡ଼ି।
ସେଟା ସ୍କୁଲ ମାନଙ୍କୁ ସେଟା ବି ତିଆରି
ହଁ, ଅଙ୍ଗନବାଡ଼ି ମାନଙ୍କୁ ସବୁ ଦିଆହଉଛି।
ମା, ଗ୍ରୁପ କରିକି ତମେ କିଛି ଲାଭ ପାଇଛ କି ନାହିଁ?
ହଁ, ପାଇଛୁ।
କଣ ଲାଭ ପାଇଛ? କେତେ ଖୁସି ଅଛ ଗ୍ରୁପ କରିକି ତମେ?
ବହୁତ ଖୁସି।
ଏବେ ସମସ୍ତେ ଡ୍ରେସ୍ କୋଡ୍ ବି କରିଦେଲଣି?
ହଁ।
ଡ୍ରେସ୍ କୋଡ୍ ପଇସା ଆସିଛି ତମର?
ହଁ, ଆସିଛି।
ଓ, ସେଠି ତମେ ଡ୍ରେସ୍ କୋଡ୍ କିଣି
ସେଥିଲାଗି 10,000 ଆମର ସବୁ ମା ମାନଙ୍କର, 10 ଜଣଙ୍କର ମା ମାନଙ୍କର ହଜାରେ ହଜାରେ ଆସିଥିଲା 10,000। ଆମେ ନିଜେ ଶାଢ଼ୀ କିଣିକିନା ଡ୍ରେସ୍ କରିଛୁ।
ଯାହା ହଉ ମା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ SHG କରିକି ସେଥିରୁ ତମେ ନିଜେ ରୋଜଗାର କରିନା ଆଗକୁ ବଢ଼ିଛ।
ହଁ।
ପ୍ରତି ମାସରେ କେତେ ଟଙ୍କା ବାନ୍ଧ?
ଆମେ ଜଣଙ୍କ ପିଛା 100 ଲେଖା।
100 ଟଙ୍କା।
ହଁ।
ମାନେ ଏମିତି ମନ ଇଚ୍ଛା ବାନ୍ଧ କି ନାଇଁ, କୋଉ ଡେଟ୍ରେ ବାନ୍ଧ କି କେମିତି?
ନାଇଁ, ଡେଟ୍ କୁ ଡେଟ୍।
ଡେଟ୍କୁ ଡେଟ୍ ତମେ ମିଟିଂ କଲ।
10 ତାରିଖ ଭିତରେ।
10 ତାରିଖ ଭିତରେ।
5 ତାରିଖ ହେଇଗଲେ ଆମର ଡିପୋଜିଟ୍ ହେଉଛି 6 ମାସ।
ହଉ, ଠିକ୍ ଅଛି।
ମୁଇଁ ରେଣୁରୀ ସାହୁ, ଆମଝି ଜିପିର ମା ମହାଲକ୍ଷ୍ମୀ SHGର ସଦସ୍ୟ। ଆମେ 10 ଜଣ ନେଇକି ଗୋଟେ SHG ଗଠନ କରିଛୁ। ତ ଡ୍ରେସ୍ କୋଡ଼୍ ବି କରିସାରିଲୁନ। 10,000 ଟଙ୍କା ପଡ଼ିଥିଲା ଜଣଙ୍କ ପିଛା 1000 ଟଙ୍କା ଲେଖାଏଁ। ଆମର ଇଚ୍ଛାରେ ଏଇଟା ଆମେ ଡ୍ରେସ୍ କୋଡ଼୍ କରିଛୁ। ତାପରେ ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନଙ୍କୁ ବି ପୁଅ ଝିଅ ମିଶିକି ଆମେ ଅଙ୍ଗନବାଡ଼ି ଡ୍ରେସ୍ ସିଲେଇକି ଦେଉଛୁ। ଲୋନ୍ ଆଣିକି ଟେଲର୍ ବି କିଣିଛୁ। ଆଉ ଆମକୁ ଜଣେ ଟ୍ରେନିଂ ବି ଦେଇଛ ଆମର ମେମ୍ବରମାନଙ୍କର ଭିତରୁ ମା'କେ। ତାପଛେ
ତମ ମା ମାନଙ୍କ ଭିତରୁ ତମକୁ ଟ୍ରେନିଂ ଦେଇଛନ୍ତି?
ହଁ।
ତାଙ୍କ ନାଁ କ'ଣ?
ମଞ୍ଜରୀ ରଣା।
ମଞ୍ଜରୀ ରଣା। ମାନେ ଏଇ ମା ସମସ୍ତଙ୍କୁ ସିଲେଇର ଟ୍ରେନିଂ ଦେଇକି ତମେ ତାପରେ ଏଠୁ ଷ୍ଟାର୍ଟ କଲ?
ଆମେ ଷ୍ଟାର୍ଟ କରିଛୁ।
ଯାହା ହଉ ମା, ତମ ନିଜ ଭିତରୁ ଦେଖିଲ ତ, ତମ ନିଜ ନିଜ ଭିତରେ ଅଛି। ମାନେ ସବୁ ମା ମାନଙ୍କ ପାଖରେ ସବୁ ପ୍ରକାର ପ୍ରତିଭା ଅଛି। ଆମେ ତାକୁ ବାହାର କରିକି ଅନ୍ୟମାନଙ୍କ ସହିତ ମିଶିକି ସେ ନିଜେ ବି ରୋଜଗାର କଲେ, 10 ଜଣଙ୍କ ରୋଜଗାର କଲେ। ମାନେ ଖୁସି ଲାଗୁଛି ମା, ତମ ନିଜ ଭିତରୁ ନିଜେ ଶିଖେଇକି ତମେ ନିଜେ ମାନେ ସିଲେଇ କରୁଛ।
ମତେ
ପ୍ରଥମେ କେମିତି ସିଲେଇ କରୁଥିଲ?
ଆମେ ପ୍ରଥମେ ତ ଟେଲର ସିଲେଇ ହିଁ ନାଇଁ ଜାଣୁଥିଲୁ। ଆମେ SHGରେ ମିଶିଲୁ ଆଉ ଯେତେବେଳେ ଆମକୁ କହିଲେ କି ମୁଇଁ ସିଲେଇ ଶିଖିଛି, ଆମନୁ ଶିଖ ବୋଇଲେ, ଆମେ ଶିଖିଲୁ। ଆଉ ତା ପଛେ ଧୀରେ ଧୀରେ ଆସ୍ତେ ଆସ୍ତେ ଏମିତିକି ମାସେ 2 ମାସରେ ଶିଖିଗଲୁ। ଆଉ ଆମେ ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନଙ୍କଟା, ତା ପଛେ ବ୍ୟାଗ୍ ବି ସିଲେଇଛୁ ମଝିରେ, ଆଉ ଏମିତି ଚେକ୍ର ଯିଏ ଯେମିତି ଆଣିବେ ବି ସିଲେଇ କରିବୁ।
କୋଉ କୋଉ ଡ୍ରେସ୍ ବନଉଛ ମା?
ମାସ୍କ ବି ତିଆରି କରୁଛୁ।
ମାନେ କୋଭିଡ ସମୟରେ ମାସ୍କ ବି ତମେମାନେ ଯୋଗେଇଥିଲ?
ମାସ୍କ ଯୋଗେଇଥିଲୁ।
ଯାହା ହଉ, କୋଭିଡ ସମୟରେ ସମସ୍ତେ ନିଜ ଘର ଘର ଭିତରେ ରହିଯାଇଥିଲେ, କିନ୍ତୁ ଏଇ ମା ମାନେ ତାଙ୍କ ସିଲେଇରେ ମାସ୍କ ତିଆରି କରିକି ସମସ୍ତଙ୍କୁ ଯୋଗେଇଥିଲେ। ଏଇଠାରୁ ପୁଣ୍ୟ ଆଉ କିଛି ନୁହେଁ ମା। ଆପଣ ଅଳ୍ପ କିଛି ପଇସା ପାଇଥିବେ, କିନ୍ତୁ ପଇସାର ମୂଲ୍ୟ ଅଧିକ ସେବା ଯୋଗାଇଛନ୍ତି। ମାନେ ଖୁସି ଲାଗୁଛି, ତମେ ନିଜେ ୟୁନିଫର୍ମ ବନଉଛ, ଅଲଗା ମା ମାନଙ୍କ ପାଇଁ ଗୋଟେ ଗୋଟେ ଉଦାହରଣ ହେଇଛ। ହୁଏତ ଆମ ଜିଲ୍ଲାର ଆମେ କୋଉ କୋଣରେ ଜଙ୍ଗଲ ଭିତରେ ସମସ୍ତଙ୍କୁ କହନ୍ତି ଜଙ୍ଗଲିଆଡ଼ର, କିନ୍ତୁ ସେଇ ଜଙ୍ଗଲିଆଡ଼ର ମା ମାନଙ୍କୁ ଦେଖ, ନିଜେ ରୋଜଗାର କରିଛନ୍ତି, ସେ କାହାକୁ ହାତ ପତେଇ ନାହାନ୍ତି। ମା, ତମେ ଯୋଉ ସିଲେଇ କରୁଛ, କେତେଟା ପଞ୍ଚାୟତ କେତେ ଖଣ୍ଡେ କରୁଥିବ?
ଆମେ ପାଞ୍ଚଟା ପଞ୍ଚାୟତ କରିଛୁ।
ପାଞ୍ଚଟା ପଞ୍ଚାୟତକୁ ତମେ ୟୁନିଫର୍ମ ଯୋଗାଉଛ?
ହଁ।
ମାନେ ସବୁ ଅଙ୍ଗନବାଡ଼ି ସେଣ୍ଟର?
ହଁ, ସବୁ ଅଙ୍ଗନବାଡ଼ି ସେଣ୍ଟର ଆମେ ଦେଇ ଦିଆଯାଇଥିଲୁ, ଆମେ ଦେଇଥିଲୁ। ଆମର ସବ୍ ସେକ୍ରେଟାରୀ ଆଉ ମେମ୍ବର ମାନେ ବି ଯାଉ।
ଓ, ତମେ ନିଜେ ବି ନେଇଦିଅ ସେଣ୍ଟରକୁ?
ହଁ।
ନାଇଁ କି?
ନେଇବୁ, ହଁ।
କେମିତି ସିଲେଇ କର ମା? ସମସ୍ତେ ସିଲେଇ କର କି କପଡ଼ା କିଏ କାଟ?
ନା, ଆମେ କପଡ଼ା କାଟୁ ଅଧା, ତା ପଛେ ବଟମ କାଚ କରାଯିବେ ଦୁଇ ତିନିଟା, ଆଉ ସିଲେଇବେ, ଚେକ୍ କରାଯିବ, ଏମିତିକି ସବୁ ଫିଟ୍ କରିକି ତିଆରି ପ୍ୟାକିଂ ଫିଟିଂ ସବୁ କରିକି ଗଣିକି।
କେମିତି କର? ଜଣେ ଜଣେ ମା ମାନେ ବୟସ୍କ ଅଛନ୍ତି, ସେମାନେ କଣ କରନ୍ତି?
ସେମାନେ ବଟମ କାଚ କରିକି
ଚୌତା କନା ପ୍ୟାକିଂ ବି କରନ୍ତି। ମାନେ 10 ଜଣ ମା ସମସ୍ତେ କାମକୁ ଭାଗ କରିଦିଅ, ନାଇଁ କି?
ହଁ।
ଯିଏ ସିଲେଇ ଭଲ କରୁଛି ସେ ସିଲେଇ କଲା, ଯାହାର କାଜ ଭଲ ହଉଛି ସେ କାଜ କଲା, ଆଉ ଯୋଉ ମା ମାନଙ୍କର ଟିକେ ବୟସ ହେଇଗଲାଣି ସେମାନେ ଭାଙ୍ଗିକିନା ପ୍ୟାକିଂ କରିବେ, ଆଉ ମା ମାନେ ତମେ ଜଣେ ଦି ଜଣ ହେଇକି ପୁଣି ତାଙ୍କୁ
ସାହାଯ୍ୟ କର।
ସାହାଯ୍ୟ କର। ମାନେ ଇଆଡ଼େ ଆମର ଫିନାଇଲ ବି ଚାଲିଛି, ଏପଟେ ସିଲେଇ ବି ଚାଲିଛି।
ଫିନାଇଲ ବି ଚାଲିଛି, ସିଲେଇ ବି ଚାଲିଛି। ଘର କାମ କରିକି ସୁବିଧା ଦେଖିକି
କେତେବେଳେ ଘର କାମ, ସମସ୍ତଙ୍କର ତ ଛୁଆ ପିଲା ରୋଷେଇ ସମସ୍ତଙ୍କର କାମ, ମାନେ ସମୟ କେତେବେଳେ ବାହାର କର?
ସମୟ ବାହାରବା, ବେଲାରେ ସମୟ ବାହାରବା, ଆଉ ସନ୍ଧ୍ୟାରେ ତ 5ଟା ନହେଲେ ରୋଷେଇ ନାଇଁ କରାଯାଏ।
ତମେ ରୋଷେଇ ବାସ ସାରିକି ମାନେ 11ଟା 12ଟା ବେଳକୁ ଯାହାର କାମ ସରିଗଲା ସେ ଆସିକି ନିଜ ପାଖରେ ପହଞ୍ଚି ପଡ।
ହଁ, ପହଞ୍ଚିବ।
ତାପରେ 5ଟା 6ଟା ବେଳକୁ ପୁଣି ରୋଷେଇ କର।
ପୁଣି ରୋଷେଇ କରାଯାଉ। ରାତିରେ ଟାଇମ୍ ମିଳିଲେ ତ ରାତିରେ ଆସିନା ହୁଏ, ରାତିରେ କାମ କରି ନା ହୁଏ, ବେଲା ବେଳଟା କାମ କଲେ ଆମେ।
ଯୋଉଦିନ ଫ୍ରି ଟାଇମ୍ ପାଅ ବି ସନ୍ଧ୍ୟା ସମୟରେ ଅର୍ଡର ଥିଲେ ଅଧିକ ସେଟା କରାହୁଏ। ଯେତେବେଳେ ମା ମାନେ କୋଭିଡ ଚାଲିଥିଲା ମାସ୍କ ବନଉଥିଲ, ତମକୁ କେମିତି ଲାଗୁଥିଲା? କେତେ ଖୁସି ଲାଗୁଥିଲା?
ଆମେ ତ ବହୁତ ଖୁସି ଲାଗୁଥିଲା। ଆମେ ତ ବହୁତ ଖୁସି ଲାଗୁଥିଲା କି ଆମର SHG ଗୋଟେ।
କୋଭିଡ ଟାଇମରେ ତମେ ରୋଷେଇ କରିକି ଦଉଥିଲ?
ହଁ, ରୋଷେଇ କରିକି ଦେଇଥିଲୁ।
ଦେଖିଲେ ତ, କୋଭିଡରେ ସମସ୍ତେ ଡରିକି ଘର କୋଣରେ ରହୁଥିଲେ, କିନ୍ତୁ ଏଇ ମା ମାନଙ୍କୁ ଦେଖନ୍ତୁ, ସେମାନେ ଗୋଟିଏ କାମ ଆଦରି ନାହାନ୍ତି। କୋଭିଡ ସମୟରେ ଯୋଉ ବିଦେଶରୁ ଫେରିଥିଲେ ଆମର ସମସ୍ତେ, ସେମାନଙ୍କୁ ଏମାନେ ରୋଷେଇ କରିକି ଦଉଥିଲେ, ଯୋଉଟାକି ସମସ୍ତଙ୍କର ମନରେ ଥିଲା ସେମାନଙ୍କୁ କୋଭିଡ ହେଇଥିବ ବୋଲି, ମାନେ କରୋନା ସେମାନେ କିଛି ଦିନ ରହିଥିଲେ। ଧନ୍ୟବାଦ ମା ଭଉଣୀମାନଙ୍କୁ ସମସ୍ତଙ୍କୁ। ଏଇ ମା ମାନେ ଖୁସି ଲାଗୁଛି, ସେମାନେ ଗୋଟିଏ କାମରେ ସୀମିତ ନାହାନ୍ତି। ଫିନାଇଲ ତିଆରି କରୁଛନ୍ତି, ଆମର ୟୁନିଫର୍ମ ତିଆରି କରୁଛନ୍ତି। କୋଭିଡ଼ ସମୟରେ ଆମ ଯୋଦ୍ଧା ଏମାନେ, କୋଭିଡ଼ ଯୋଦ୍ଧା ହିସାବରେ ଯଦି ମୁଁ କହିବି, ମାନେ ବହୁତ ବହୁତ ଖୁସି ଲାଗୁଛି। ଯଦି ସବୁ SHG ମାନେ ଏମିତି କିଛି କିଛି କାମ କରିବେ, ନିଶ୍ଚିତ ଭାବରେ ଆଗକୁ ଯିବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଜାଗେଶ୍ୱରୀ ବନମାଳୀ। ମୁଇଁ ଆମଝିରି ପଞ୍ଚାୟତର ଖଜୁରୀପଡ଼ା ଗାଁରେ ମୋର ଘର। ଆର୍ ମା ମହାଲକ୍ଷ୍ମୀ SHGରେ ମୁଇଁ ସଭ୍ୟା ଅଟେ। ଆର୍ ଏଇଠି ଗୋଷ୍ଠୀ ସହାୟିକା ଭାବରେ ମୁଇଁ କାମ ବି କରୁଛେ SHGରେ ମିଶିକିରି। ପ୍ରଥମେ ତ ଘରୁ ବାହାରିବା ଲାଗି ଘରେ ବି ମନା କରୁଥିଲେ, ବାହାରକୁ ବାହାରିବାଟା ଖରାପ ବୋଲିକି। ଯେତେବେଳେ ଆସିଲି ଇ ଜାଗା ନିକେ, SHGରେ ମିଶିଲି, ସବୁ କିଛି ମୁଇଁ ଶିଖବାର୍କେ ପାଇଲି, ଜାନବାର୍ ଲାଗି ପାଇଲି। ଆର୍ ବହୁତ କିଛି ଉନ୍ନତି ବି ଏଥିରେ କରବାର୍ ଲାଗି, ଦୁଇ ପଇସା ରୋଜଗାର କରିକିରି ନିଜ ପରିବାରକେ ପୋଷଣ କରବାର୍ ଲାଗି ବି ଚେଷ୍ଟା କରୁଛେଁ। ଆର୍ ପାଇଛେଁ ବି ସେ SHGରୁ ମିଶିକି ସବୁ କିଛି। ଏତିକି କହି ମୋର କଥା ଶେଷ କରୁଛି।
ମୋ ନାଁ ହେଲା କବିତା ଦାସ। ଆମ ଝିଝିରେ ଆମ ଘର ଖଜୁରୀପଡ଼ା ଗ୍ରାମରେ। ଆମ ସ୍କୁଲର ନାଁ ହେଲା ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀର ସଭାନେତ୍ରୀ ଅଟେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।